ଆରେ, ମୁଁ ତ ବାସ୍ ଏଇଆ କହୁଥିଲି ଯେ ଗୋଟେ ଝିଅଟି ବାହା ହେଲା ପରେ ତା ଶାଶୁ ଘର ଆଉ ତା ପରିବାର ଲୋକମାନଙ୍କୁ ନିଜର ଭାବିକି ଚଳିବା କଥା। ହେଲେ ଆଜିକାଲି ସେ ଝିଅମାନେ ଶାଶୁ ଘରେ ରାଜୁତି କରିବା କଥା ଭାବିବେ, ମନମୁଖୀ ଶାସନ କରିବେ।
ଶିବାଂଶ, ଗୋଟେ ମିନିଟ୍। ତମ ପଛରେ ଏଇଟା ଲାଗିଥିଲା, ହେଲେ ତମକୁ ତ କିଛି ଜଣା ପଡ଼ିଲାନି।
ତମେ ଥାଉ ଥାଉ ମତେ ନିଜର ଧ୍ୟାନ ରଖିବା କଣ ଦରକାର?
ବେଶୀ ସ୍ମାର୍ଟ ଦେଖାଯାଉଛୁ।
ନା ନା, ମୁଁ ଆରାଧ୍ୟାଙ୍କ ପାଖକୁ ଯାଇପାରିବିନି। ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ମୁଁ ଏତେ ଦୁର୍ବଳ ହେଇପାରିବିନି। ମନେ ରଖ ଶିବାଂଶ, ତୁ ଏସବୁ ଆରାଧ୍ୟାଙ୍କ ପାଇଁ କରୁଛୁ, ତାଙ୍କ ଖୁସି ପାଇଁ କରୁଛୁ। ଯାହା କଥା ଦେଇଛୁ ତାକୁ ଭାଙ୍ଗି ଦେ ନା।
ଟିକେ ଜଲ୍ଦି ଚାଲ। ଏଇଟା କୋର୍ଟ ରୁମ୍, ଗାର୍ଡେନ ନୁହଁ। ତା ଛଡ଼ା ମତେ କଲେଜ ଯିବାର ଅଛି। ତମ ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଠିକ ଅଛି, ମୁଁ ବି ତମକୁ ଅଟକେଇବାକୁ ଚାହୁଁନି।
ମ୍ୟାଣ୍ଡି, କିଛି ଲୋକ ତାଙ୍କ ପିଲାମାନଙ୍କୁ ବହୁତ ଭଲ ସଂସ୍କାର ଦେଇଥାନ୍ତି।
ହଁ ଜେଜେମା।
ଯେମିତି ବଡ଼ମାନଙ୍କୁ ସମ୍ମାନ କରିବା, ନିଜ ସ୍ତ୍ରୀକୁ ସମ୍ମାନ ଦବା, ତା କଥା ଆଉ ତା ଖୁସିକୁ ଗୁରୁତ୍ୱ ଦବା। ଆଉ ସବୁଠୁ ଜରୁରୀ କଥା କଣ ଜାଣିଛୁ? ତାର ଯଦି କିଛି ଭୁଲ ହବ, ତାହେଲେ ତାକୁ ସୁଧାରି ଦବା।
ଜାଣିଛୁ ରିଷଭ, କିଛି ଲୋକମାନେ ନା ନିଜ ଝିଅମାନଙ୍କୁ ବଡ ଅଜବ ସଂସ୍କାର ଦେଇଥାନ୍ତି। ଆରେ, ମୁଁ ତ ବାସ୍ ଏଇଆ କହୁଥିଲି ଯେ ଗୋଟେ ଝିଅଟି ବାହା ହେଲା ପରେ ତା ଶାଶୁ ଘର ଆଉ ତା ପରିବାର ଲୋକମାନଙ୍କୁ ନିଜର ଭାବିକି ଚଳିବା କଥା। ହେଲେ ଆଜିକାଲି ସେ ଝିଅମାନେ ଶାଶୁ ଘରେ ରାଜୁତି କରିବା କଥା ଭାବିବେ, ମନମୁଖୀ ଶାସନ କରିବେ। ଆଉ ହଁ, ସବୁଠୁ ଜରୁରୀ କଥା, ଟିକେ ଟିକେ କଥାରେ ନିଜ ବାପ ଘର ଲୋକମାନଙ୍କୁ ମଝିରେ ଆଣିବା କଣ ଦରକାର? ଏଇଟା କଣ ଠିକ କଥା?
ମ୍ୟାଣ୍ଡି, ମୁଁ ଠିକ କହିଲି ନା?
ହଁ ଜେଜେମା, ବାସ୍ ଫରକ ଏତିକି ଯେ କିଛି ଲୋକମାନେ ତାଙ୍କ ଘରର ବୋହୂମାନଙ୍କୁ ଲକ୍ଷ୍ମୀ କିମ୍ବା ସଦସ୍ୟ ବୋଲି ଭାବନ୍ତି, ଆଉ କିଛି ଲୋକ ତାଙ୍କ ଘରର ବୋହୂମାନଙ୍କ ମୁଣ୍ଡରେ ସବୁଯାକ ଦାୟିତ୍ୱକୁ ବୋଝ ଭଳି ନଦି ଦିଅନ୍ତି।
ରିଷଭ, ମନେ ଅଛି ନା, ଆମେ କେବେ ବି ଆମ ଘରର ବୋହୂମାନଙ୍କୁ ଏତେ ସ୍ୱାଧୀନତା ଦେଇନୁ ଯେ କି ଘରର ସବୁ ନିଷ୍ପତ୍ତି ତାଙ୍କ ହିସାବରେ ନେବେ। ଆରେ, ଏତେ କଥା କଣ ମ? ଘରକୁ ବାହା ହେଇକି ଆସିଛ ମାନେ କାହାକୁ କେମିତି ସମ୍ମାନ ଦିଆଯାଏ ସେଇଟା ଶିଖିବା ଦରକାର।
ମ୍ୟାଣ୍ଡି, ତୁ ଜାଣିଛୁ, ଆମେ ଆମ ଝିଅକୁ ଏଇଆ ଶିଖେଇଛୁ ଯେ ତା ସ୍ୱାମୀକୁ ସମ୍ମାନ ଦବ, ତାର ଯତ୍ନ ନବ, ହେଲେ ନିଜର ସ୍ୱାଭିମାନ କେବେ ବି ହରେଇବାକୁ ଦବନି।
ଆମେ ଆମ ଘରର ବୋହୂମାନଙ୍କୁ ତାଙ୍କ ସ୍ୱାମୀମାନଙ୍କୁ ଭଲ ପାଇବା ଦେବା ଶିଖେଇଛୁ, ଆଉ ତା ସହିତ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ବି ଶିଖେଇଛୁ। ଯା ହଉ, ଆମେ ଆମ ଘରର ଝିଅକୁ ତମ ଭଳିଆ ଖରାପ ସଂସ୍କାର ତ ଦେଇନୁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।